ନୂଆଖାଇ ସାରିଲା ପରେ ଯେନ୍ ଚାଷୀମାନେ ବଞ୍ଚିତ ଥିବେ, ସେ ସମସ୍ତଙ୍କୁ ନେଇକରି ରାଜରାସ୍ତାକେ ଉତରିବା ଲାଗି ଆମେ ବାଧ୍ୟ ହେବୁ।
ଆରେ ସେ ଚାଷୀର ମୁହଁ ଦେଖିଲେ ଜାନବ ସେ ଚାଷୀ ନକଲି ହେ କି ଅସଲି ହେ ଯେ। ନକଲି ଚାଷୀ ତ ଇ ୱାର୍ଡ ଯେ ବାହାର କରିଛେ, ହେତାକେ ତ ମୁଇଁ ଜୁତା ଖୋଲିକରି ପିଟତି ପହଲା।
ଇ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସୀମାକେ ଲାଗିଥିବା ଛତିଶଗଡ଼ ରାଜ୍ୟରେ ଦୀର୍ଘ 4 ମାସ ଧରିକରି ଚାଷୀ ପଞ୍ଜୀକରଣ ହେଉଛି, କିନ୍ତୁ ଓଡ଼ିଶାରେ ମାତ୍ର 35 ଦିନ।
ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ନା ମାନଲେ ଜୟ ଜଲବା।
ଟାକ୍ସ କରିବା ସତ୍ତ୍ୱେ ବି ବରଗଡ଼ ଜିଲ୍ଲାରେ ବହୁତ ଗୁଡ଼ିଏ ଚାଷୀ ବଞ୍ଚିତ ରହିଯାଇଛନ୍ତି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ କୋଶଲ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ସି ଚାଷୀ ଧାନ ବିକ୍ରିରୁ ବାଦ ନା ପଡୁ, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ବିକ୍ରି ପଞ୍ଜୀକରଣ ଅବଧି ବୃଦ୍ଧି ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ପଞ୍ଜୀକରଣ କେ ଆର୍ ଟାଇମ ଦିଆଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ସେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ଆମର ଦାବି।
ଆମର ଦାବି ରେ, ଆମର ଦାବି।
ଧାନ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନ ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନା ମାନଲେ ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ରାଜ ରାସ୍ତା ନୁ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଲଢ଼େଇ ହେବା ରେ ଲଢ଼େଇ ହେବା।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବା।
ବରଗଡ଼ ପ୍ରଶାସନ ହୁସିଆର।
ହୁସିଆର, ହୁସିଆର।
ବରଗଡ଼ ପ୍ରଶାସନ ହୁସିଆର।
ହୁସିଆର, ହୁସିଆର।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପରିସ୍ଥିତି ଲାଗି ବରଗଡ଼ କଲେକ୍ଟର ଦାୟୀ ରହିବେ। ସବୁ ପରିସ୍ଥିତି ଲାଗି ବରଗଡ଼ ପ୍ରଶାସନ ଦାୟୀ ରହିବା। କେନା ପଡ଼େ ହେ ରିଜର୍ଭ ଛକେ ହିଁ ବସମା ଏନୁ ଏନେ ଜବରଦସ୍ତ। ହଁ।
କେବେ ଏଇଟା?
ବହୁତ ଜଲ୍ଦି। ଯଦି ମାନେ ଏଇଟା ନା କରଲେ ନୂଆଖାଇ ପରେ ପରେ ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହମୁ। ଏଇଟା ତ କାଲକେ ଗଣେଶ ପୂଜା ହେବା, ପରଦିନ ନୂଆଖାଇ ହେବା। ଚାଷୀ ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କର, ଆମର ଦାବି।
ଆମର ଦାବି, ଆମର ଦାବି।
ରହିଯା, ଆସୁନ, ପାଖେ ଆସୁନ, ପାଖେ ଆସୁନ।
ସାର୍, ଟିକେ ଇଆଡ଼େ।
ସାର୍, ବରଗଡ଼ ଜିଲ୍ଲାରେ ସର୍ଭର ଡାଉନ୍ ହେବାର ଲାଗି ଆଉ ନେଟ୍ ଠିକ୍ ଭାବରେ ଆସିବା ଲାଗି ହଜାର ହଜାର ଚାଷୀ ପଞ୍ଜୀକୃତରୁ ବାଦ ପଡ଼ିଛନ୍। ଆହୁରି 8-10 ଦିନ ଡେଟ୍ ବୃଦ୍ଧି କରିବା ଲାଗି ଆମେ ଆପତ୍ତି କରିଛୁ, ମନ୍ତ୍ରୀଙ୍କୁ ଲେଖିଛୁ, ଆଡ୍ରେସ୍ କରିଛୁ, ଜିଲ୍ଲାପାଳଙ୍କୁ ମଧ୍ୟବର୍ତ୍ତିତା ଦାୟିତ୍ୱ ଦିଆଯାଇଛି ସାର୍।
ଆର୍ 10 ଦିନ ଇଥିର୍ ଲାଗି ଆମେ ଦାବି କରୁଛୁ ସାର୍, ଇହାଦେ ଲଗେ 4-5 ଦିନ ଛୁଟି ଅଛି। ଆମେ କେନ୍ସି ଆପଣ ଏମ୍ପ୍ଲୟିକେ ବି ଘାଟି ନା ପାରୁ। ଗଣେଶ ପୂଜା, ନୂଆଖାଇ, ରବିବାର କରି 4 ଦିନ ଛୁଟି ପଡୁଛେ, ସେଥିର୍ଲାଗି ଆମେ 10 ଦିନ ବୃଦ୍ଧି କରୁଛୁ, ବୃଦ୍ଧି କରବା ଦାବି ହଁ, ମାନେ ଚାଷୀ 5 ଦିନ ପାଇବା।
ଚାଷୀ 5 ଦିନ ପାଇବା।
ହାର୍ଡ ଟାସ୍କ କରିବା ସତ୍ତ୍ୱେ ବି ବରଗଡ଼ ଜିଲ୍ଲାରେ ବହୁତ ଗୁଡ଼ିଏ ଚାଷୀ ବଞ୍ଚିତ ରହିଯାଇଛନ୍ତି।
ମଝିରେ 2-3 ଦିନ ସର୍ଭର ଡାଉନ୍।
କାରଣ ରାତି ଠିକ୍ 12 ବଜେ ନୁ ସର୍ଭର ବନ୍ଦ ହେଇଗଲା ପୁରା। ଆରୁ ତାର 3-4 ଦିନ ଆଗରୁ ନେଟ୍ ସ୍ଲୋ ଥିଲା, ଆରୁ ସର୍ଭରରେ ବି ପ୍ରୋବ୍ଲେମ୍ ଥିଲା, ଆପଣମାନେ ଯେନ୍ତା ଜାଣିଛନ୍। ଆଉ ଚାଷୀମାନେ ରାତିର 12-1 ବଜେ ଯାଇକି ସୋସାଇଟି ଲେଭେଲରେ ଠିଆ ହେଇକି ଧାନ କାର୍ଡ ବନାବା ଲାଗି ଲାଇନ୍ରେ ଥିଲେ। ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ପଞ୍ଜୀକରଣ କେନ୍ଦ୍ରର ଇ ଅବସ୍ଥା। ଆର୍ ଟୋଟାଲ ଯଦି ବରଗଡ଼ ଜିଲ୍ଲାକେ ହିସାବ କର୍ମା ଆଜ୍ଞା, ସଂଖ୍ୟାଟା 1000 ଉପରେ ଆସୁଛି।
ରାତିର 12 ବଜେ ତକ ଅଖିଆ ଅପିଆ ପ୍ୟାକ୍ସ ମାନକେ ରହିଛନ୍ ସାର୍, ରାତିର 12 ବଜେ ତକ।
ଯାହା ଦାବି ପତ୍ର ଅଛି, ଆଉ ଦାବି ପତ୍ରଟା ଆମେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ, କଲ୍ୟାଣ ମନ୍ତ୍ରୀଙ୍କୁ ଆମେ
ଯେହେତୁ ବରଗଡ଼ରେ ଆଜି ଅଛନ୍, ଯେତ୍କି ଜଲ୍ଦି ପହଞ୍ଚେଇ ପାରିଲେ ଆମକୁ ଟିକେ ବେଷ୍ଟ ହେତା।
ହଁ, ଆଜି ଯେତେବେଳେ ଅଛନ୍।
ସେଇଟା ତ ମାନେ ମନ୍ତ୍ରୀ ତ ତାଙ୍କର ଅଛନ୍, ମାନେ ଗସ୍ତ ଅଛି ସେଟା।
ଆଜ୍ଞା।
ବାକି ତ ତାଙ୍କର ଅଫିସକି ବି ଯିବା, ତାଙ୍କର ଅଫିସକି ବି ଯିବା ଆମେ।
ଆଜ୍ଞା।
ତାଙ୍କର କଲେକ୍ଟରଙ୍କର ମାନେ
ଆମେ କାଣା 5 ବଜେ ସେ ଟିକେ ଭେଟବାର ଲାଗି ଚାହୁଁଛୁ ତ ସାର୍ଙ୍କୁ, ବେଲେ ଚିଠିଟା ଆଗ ଯାଇଥିଲେ ଆଉ ଟିକେ ବଢ଼ିଆ ହେଇପାରିବ। ଆଜ୍ଞା।
ଚାଷୀମାନଙ୍କର ସେ ପଞ୍ଜୀକରଣ ସମୟ ବୃଦ୍ଧି କରବାର୍ ଲାଗି ମୁଖ୍ୟ ଦାବି ଥିଲା। ସେ ଦାବି ଆମେ ସରକାରଙ୍କ ପାଖକୁ ପଠେଇଦେବୁ। ସରକାର ଯଦି ନିଷ୍ପତ୍ତି ନେବେ, ସେ ସମୟ ବୃଦ୍ଧି କରିବେ କି ନ କରିବେ, ସେଟା ସରକାରଙ୍କର ବିଚାର ଅନ୍ତର୍ଭୁକ୍ତ।
ଡେଟ୍ ସରିଗଲାନ, ତାରପରେ ବି ସେମାନେ ଦାବି କରୁଛନ୍ ଯେ କିଛି ଚାଷୀ, ବହୁତଟେ ଚାଷୀ ପଞ୍ଜୀକରଣ ଲାଗି ବଞ୍ଚିତ ରହିଯାଇଛନ୍। ତାର ଉପରେ କାଣା କହିବେ?
ନାଇଁ, ତା ଉପରେ କୌଣସି ନିଷ୍ପତ୍ତି ସମୟ ବୃଦ୍ଧି କରିବାର ମୋ ବିଚାରାଧୀନ ନୁହେଁ। ସରକାରଙ୍କ ପାଖକୁ ଚାଷୀମାନଙ୍କର ଯେଉଁ ଦାବି, ସେଟା ଆମେ ନିହାତି ଭାବରେ ଅବଗତ କରାଇବୁ। ସରକାର ଯାହା ନିଷ୍ପତ୍ତି ନେବେ ସେଟା।
କୋଶଲ ସେନାର ବରଗଡ଼ ଜିଲ୍ଲାର ସଭାପତି, ତାର ସାଙ୍ଗେ ସଂଯୁକ୍ତ କୃଷକ ସଂଗଠନର ଜଣେ ସଦସ୍ୟ, ଭେଡ଼େନ କୃଷକ ସଂଗଠନର ସଭାପତି ଆଜି ଆସିଥିଲେ କାଁ ଦାବି ନେଇକରି କଲେକ୍ଟର ଅଫିସକେ, କାଣା କହିବେ?
ଦେଖୁନ୍,
ଆଉ ତାର ସାଙ୍ଗେ ତାର ଆଗରୁ ଆମର ଯେନ୍ଟାକି ଅତାବିରାର ବିଧାୟକ ନିହାର ମହାନନ୍ଦ ସାର୍, ତାର ସାଙ୍ଗେ ଆମର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞା, ତାହାକୁ ବି ଦାବିପତ୍ର କାଣା ଗୋଟେ ଦେଇଛନ୍, କାଣା କହିବେ?
ଦେଖୁନ୍ ଆଜ୍ଞା, ଆମେ ଯେନ୍ ଧାନ ପଞ୍ଜୀକରଣ ଚାଲିଥିଲା, ଚାଷୀମାନେ ଯେନ୍ ଧାନ ବିକବା ଲାଗି ଯେନ୍ କାର୍ଡ଼ଟା ପଞ୍ଜୀକରଣ କରସନ୍, କେନ୍ ରାତିର୍ 12 ବଜେ ହଠାତ୍ ସେଥିରେ ସର୍ଭର ବନ୍ଦ ହେଇଗଲା। ଏମାନେ ତ 30 ତାରିଖ ଯାକେ ଧାନ ପଞ୍ଜୀକରଣ କରମୁ ବୋଲି କହିଥିଲେ, କିନ୍ତୁ ଫେନ୍ ଗୋଟେ ଚିଠି ହେଲା ଯେ ଚାଷୀମାନଙ୍କୁ 25 ତାରିଖ ଯାକେ ମାନେ ଧାନ କାର୍ଡ଼ ପଞ୍ଜୀକରଣ କରିବା 5 ଦିନ ତାକର ହାତେ ସଂଶୋଧନ ଲାଗି ମାନେ ରଖୁଛନ୍। ବେଲେ ଆମର୍ ବରଗଡ଼ ଜିଲ୍ଲାରେ ହିସାବ ଯଦି କର୍ମା, ପ୍ରତ୍ୟେକ ସୋସାଇଟି ଲେଭେଲରେ ସବୁ ଯଦି ମିଶାର୍ମା, ହଜାର ସଂଖ୍ୟାରେ ଚାଷୀ ପଞ୍ଜୀକରଣ କରି ନୁହେଁ ପାରନ୍। ଭେଡ଼େନ ବ୍ଲକରେ ବି ଶହ ଶହ ସଂଖ୍ୟାରେ ଚାଷୀ ଅଛନ୍, କିନ୍ତୁ ଇତାକର ରିପୋର୍ଟ କହୁଛେ ଇମାନେ ଗଲା ଗତ ବର୍ଷ ପରେ ଇଥର 1,62,000 ଖଣ୍ଡେ ଚାଷୀ ପଞ୍ଜୀକରଣ କରି ସାରିଲେନ, ଯେନ୍ଟା ଗତ ବର୍ଷ ତୁଳନାରେ କିଛି ହଜାର ଅଧିକା ଏ। କିନ୍ତୁ ମୁଇଁ ଇନୁ ବରଗଡ଼ ପ୍ରଶାସନକେ କ୍ୱେଶ୍ଚନ୍ କରୁଛେଁ ଯେ ତୁମର ଗଲା ଥର ଯେତେ ହଜାର ହେକ୍ଟର ଜମିନ ପଞ୍ଜୀକରଣ ହୋଇଥିଲା, ଇଥର ହେତେ ହଜାର ହେକ୍ଟର ଜମିନ ପଞ୍ଜୀକରଣ ହେଇଛେ କେଁ? ତୁମେ ଯେନ୍ ଡିଭାଇଡ୍ ଆଣ୍ଡ ପଲିସିଟେ ଆନଲ, ଯେନ୍ ବଂଶାବଳୀ ନାଁରେ ଯେନ୍ ଭାଇ ଭାଇ ଭିତରେ ଯେନ୍ ଭାଗ କଲ, ହେଥିର୍ ଲାଗି ଚାଷୀ ସଂଖ୍ୟା ବଢ଼ିଯାଇଛେ, କିନ୍ତୁ ଜମିନର ପରିମାଣ ବଢ଼ଲା କେଁ? ସେଥିର୍ ପଲା ଉତ୍ତର ଦେବ। ଆମେ ଆର୍ ଦିନାଦୁ ଗଲା ଡାଟା ମାଗମୁ ଯେ ଗଲା ଥର କେତେ ହଜାର ହେକ୍ଟର ଜମିନ ପଞ୍ଜୀକରଣ ହେଇଥିଲା, ଇଥର କେତେ ହଜାର ହେକ୍ଟର ଜମିନ ପଞ୍ଜୀକରଣ ହେଲା। ଆରୁ ଯେନ୍ ବି ଚାଷୀ ରହିଯାଇଛନ୍, ସେ ଚାଷୀମାନଙ୍କର ଧାନ କାର୍ଡ଼ ପଞ୍ଜୀକରଣ ବ୍ୟବସ୍ଥା କରବାର୍ ଲାଗି ଆମେ ଆର୍ 10 ଦିନ ପଞ୍ଜୀକରଣ ଅବଧିକେ ବଢ଼ାବାର୍ ଲାଗି କହିଲୁ। କେଁ ହେଲେ ବୋଲେ ଇ 5 ଦିନ ଚାଷୀ ହଉ କି ଯେନ୍ ପ୍ୟାକ୍ସର ଭାଇମାନେ ଯେନ୍ କମ୍ପ୍ୟୁଟର ଚଲାସନ୍, କିଏ ବି ଧାନ କାର୍ଡ଼ ପଞ୍ଜୀକରଣ କରି ନାଇଁ ପାରନ୍। କାଁ ହେଲେ ବୋଲେ ଗଣେଶ ପୂଜା, ନୂଆଖାଇ, ନୂଆଖାଇର ବାସି, ରବିବାର ଏମିତିକିରି ଛୁଟି ଅଛି। ଇ 4-5 ଦିନ ଇଟା ପଞ୍ଜୀକରଣ ଚଲଲେ ବି ଚାଷୀ ବି ଯାଇ ନାପାରେ, ଆରୁ ସେ ଅପରେଟର ମାନେ ବି ଯାଇ ନାପାରନ୍। ବୋଲେ ସେଥିର୍ ଲାଗି ଆମେ 10 ଦିନ ବଢ଼ାବାର୍ ଲାଗି କହୁଛୁଁ। ଆର୍ ଯଦି ମାନେ 10 ଦିନ ନା ବଢ଼ାବେ, ଯେନ୍ତା ଆମେ ଏନ୍ଏଚ୍ ଅବରୋଧ କରବାର୍ ଲାଗି ଗୋଟେ ଆନ୍ଦୋଳନ ଡାକରା ଦେଇଥିଲୁ, ଆର୍ ଆମକୁ ରାତି ଆମକୁ ପୋଲିସ ଆରେଷ୍ଟ କରିକିରି ଆମର ଆନ୍ଦୋଳନକେ ବନ୍ଦ କରାଲା, ଇଥର ବରଗଡ଼ ପୋଲିସ ଆମକୁ ଆରେଷ୍ଟ କରି ନା ପାରେ।
ଫିର୍ ହେବା।
ଆମେ ବି ବରଗଡ଼ ପୋଲିସକେ ଚକମା ଦେଇକିରି ରାସ୍ତା ଅବରୋଧ କରିକିରି ଦେଖେଇ ନେମୁ। ବରଗଡ଼ ଜିଲ୍ଲାର କୌଣସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉନ୍। ଯେନ୍ ବି ଚାଷୀ ପଞ୍ଜୀକରଣ କରବା ଲାଗି ଚାହୁଁଛେ, ସେ ପଞ୍ଜୀକରଣ କରୁ। ଇଟା ହିଁ ଆମର ବରଗଡ଼ ପ୍ରଶାସନକେ ଚେତାବନୀ। ଇମାନେ କେନ୍ତିକିରି ବଢ଼ାବେ, କାଣା କରବେ, ଆମେ ଆମର ଜାନବାର ନାଇଁନ, କିନ୍ତୁ 10 ଦିନ ଅବଧି ବଢ଼ବାର କଥା।
ଦୁଇ ବିଧାୟକ ଆଜ୍ଞା କାଁ ବୋଇଲେ?
ବିଧାୟକ ଆମର ବରଗଡ଼ ବିଧାୟକ ଆରୁ ଅତାବିରା ବିଧାୟକ ଆଜ୍ଞା ଆମର ଦାବିପତ୍ରକେ ସହୃଦୟତାର ସହିତ ନେଇଛନ୍। ସେମାନେ ଏଇ ବିଚାର ବାବଦରେ ବିଚାର କରମୁ, ଆର୍ ଆଜକା ତାଙ୍କର କେନ୍ ଗୋଟେ ମନ୍ତ୍ରୀ ଆଉଛେ, ସାଙ୍ଗେ ସାଙ୍ଗେ ଆମେ ଜଣଉଛୁ ବୋଲିକିରି କହିଛନ୍। ଆଉ ଦେଖୁଛୁ।
ତାକର କାମ ଯେତେ କରବାର କଥା କର,
ହଁ, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍, କିନ୍ତୁ ଆମକୁ କାମ ଦରକାର, ରେଜଲ୍ଟ ଦରକାର।
ଚାଷୀ ହଇରାଣ ନାଇଁ ହଉ।
ଚାଷୀ ଯଦି ପଞ୍ଜୀକରଣ କରି ନା ପାରଲା, ଆପଣମାନେ ବିଚାର କରୁନ୍, ଗୋଟେ ଚାଷୀ ଯଦି 6 ମାସ ଚାଷ କରବା ଆର୍ ତାର ଯଦି ଧାନ ବିକି ନା ପାରବା, ତାର କୁଟୁମ୍ବଟା ଚଲାବା କେନ୍ତିକିରି? ଆର୍ ଆପଣ ଇହାଦେ ଧାନ ରେଟ୍ କିନି ଇନକ୍ୱାରି କରୁନ୍, 1700 1600ରେ ମିଲବାଲେ ଧାନ ମାଗୁଛନ୍ କୁଇଣ୍ଟାଲ। ମାର୍କେଟ ଚଲଲା ବେଲକେ ଖାଲି 3100 ଟଙ୍କା ମିଲୁଛେ, ନହେଲେ ସଦାବେଲି ଅଣ୍ଡର ରେଟ୍ରେ ଧାନ ଚାଷୀ ବିକୁଛି।
ଗଲା କାଲି ରାତି ବି ହଇରାଣ ହେଇଛନ୍ ଲଖନପୁର ସେ ସାଇଡ୍ ବାରପାହାଡ଼,
ହଁ, ଲଖନପୁରରେ ଶହ ଶହ ଚାଷୀ ଧାନ କାର୍ଡ଼ କରି ନା ପାରି, ଭଟଲିରେ କରି ନା ପାରେ।
ରାତିରେ 1-2 ବଜେ ତକ ବି।
ଏନ୍ତା କି ଆମର ଭେଡ଼େନ ମାର୍କେଟରେ ବି ମୁଇଁ ଯେନ୍ଟା ଜାନବାରେ ପାଉଛେ, 30-40 ଜଣ ଚାଷୀ ଆମର ଭେଡ଼େନରେ ବି କରି ନା ପାରି, କିନ୍ତୁ ଭେଡ଼େନ ବ୍ଲକ ସାରା ବି ଶହ ଶହ ଚାଷୀ ସଂଖ୍ୟା ହେବେ। ସବୁ ପ୍ୟାକ୍ସରେ ଇ ଅସୁବିଧା ଅଛି।
ଯାର ହେଇଗଲା ତ ଔଷଧ ହଉଥିବେ ଦାଦା, ବାକି ଯାର ନାଇଁ ହଉଥିବା ତାର ମନଟା କେନ୍ତା ଲାଗୁଥିବା ଇହାଦେ ଗୋଟେ ଚାଷୀ ହିସାବେ?
ଆପଣ ଦେଖିପାରୁଥିବେ, ଗୋଟେ ବବାଟେ ହେନୁ ବସିଛନ୍, ମୋତେ ଇହାଦେ ଆପ୍ଲିକେସନଟେ ଲେଖେଇ ବୋଲୁଥିଲେ, ଆଉ ସେ ବବା ତାମରା ଧାନ କାର୍ଡ଼ ନୁହେଁ କରିପାରନ୍। ଏନ୍ତା ନିରୀହ ଲୋକମାନେ ରହିଯାଇଛନ୍, ଯେନ୍ ମାନେ ଇ ଫନ୍ଦି ଫିକର, ଇ ସରକାରର ଇ ଯେନ୍ ନୀତି ଇଟା ବୁଝି ନା ପାରବାର୍।
ବେଲେ ଯଦି ସେ ନାଇଁ କରିପାରି, କାଣା ସେ ନକଲି ଚାଷୀ ଆନଭାଇଲ ଯେ ନାଇଁ କରିପାରି?
ଆରେ ସେ ଚାଷୀର ମୁହଁ ଦେଖିଲେ ଜାନବ ସେ ଚାଷୀ ନକଲି ହେ କି ଅସଲି ହେ ଯେ। ନକଲି ଚାଷୀ ତ ଇ ୱାର୍ଡ ଯେ ବାହାର କରିଛେ, ହେତାକେ ତ ମୁଇଁ ଜୁତା ଖୋଲିକିରି ପିଟତି ପହେଲାରୁ।
ନକଲି ଚାଷୀ ବି କେବେ ହେଇ ନା ପାରନ୍ କି କେବେ ନକଲି ଧାନ ବି ହେଇ ନା ପାରେ। କାଁ ହେଲେ ଧାନ କୌଣସି ମିଲ୍ ଫ୍ୟାକ୍ଟ୍ରିରେ ବନି ନା ପାରେ। ଚାଷୀ ମେହନତ କରବା, ଜମିନ ଜୁତବା, ପଲ୍ହା ରୁଇବା, ତାପରେ କି ଧାନ ହେବା। କି କୌଣସି ଏତ୍କି ଦିନ ଯାଏ କୌଣସି ମେସିନ୍ ନୁହେଁ ବାହାରେ ଯେ କିଏ ଧାନ ବନେଇ ନେବା।
ତ ଏଇଟା ଶୁଣୁଥିଲେ ଗୋଟେ ଚାଷୀଙ୍କର ପ୍ରତିକ୍ରିୟା। ଫେର ଶୁଣମା ଇହାଦେ ରମେଶ ଆଜ୍ଞାଙ୍କର ମତାମତ। ତ ଯେନ୍ ଚାଷୀମାନଙ୍କର କଥା ଉଠ୍ସି, ଚାଷୀ ନେତା ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା, ତାର ସାଙ୍ଗେ ଧାଙ୍ଗେରରୁ ଆସିଛନ୍ ଗୋଟେ ଚାଷୀ, ଯିଏକି ଧାନ କାର୍ଡ଼ ବନାବାରନୁ ବଞ୍ଚିତ ହେଇଛନ୍। ଗଲା କାଲି ଡେଟ୍ ସରିଛେ। ଆପଣଙ୍କର ପରିଚୟ ଟିକେ କହୁନ୍।
ଧାଙ୍ଗେର।
ନାଁଟା?
ମାର୍କଣ୍ଡ ବତାଗର।
କାର୍ଡ଼ ନାଇଁ ବନେଇ ପାରିଲ?
ନାଇଁ।
କାଁ ହେଲା ଯେ?
କାଁ ହେଲା, ହେବା ହେବା ବୋଲୁଛନ୍, ଆମକୁ ବଡ଼ ଅଟକେଇ ନେଇଛନ୍, 8 ଦିନ ହେଇଗଲାନ ଦୌଡ଼ୁଛୁ।
ଆଜି ଆସିଛ କଲେକ୍ଟର ଅଫିସ?
ହଁ, ଆଜି ଏଇଟା ଜଣାବାର ଲାଗି ଆଇଛୁ।
ତ କାଣା କହିବେ ଆଜ୍ଞା, ଏଇ ଚାଷୀ ବାବଦରେ କାଁ ଥିଲେ ଆସିଥିଲେ?
ବରଗଡ଼ ଜିଲ୍ଲାରେ ଧାନ କାର୍ଡ଼ ବନାବାର ଲାଗି ଅନେକ ସମସ୍ୟା ଦେଖାଦେଇଛେ। ପହିଲା ତ ଲିଗାଲ ହେୟାର ମାଗଲେ ଯେନ୍ମାନେ ରେକର୍ଡ଼ଧାରୀ ମରିଯାଇଛନ୍, ସେ କ୍ଷେତ୍ରରେ ଯେତେବେଳେ ବହୁତଟି ଆନ୍ଦୋଳନ ହେଲା ଓଡ଼ିଶାରେ, ତାପରେ ସ୍ୱଘୋଷଣାନାମାରେ ନେଲେ, କିନ୍ତୁ ସେ ସ୍ୱଘୋଷଣାନାମାକେ ଠିକ୍ ଭାବରେ କାର୍ଯ୍ୟକାରୀ ନାଇଁ କରାଯିବାର ତେଲ ସରବରାହ ସ୍ଲୋ ହେଇଯାଇଛେ। ନେଟ୍ ସ୍ଲୋ ହେବାର୍ ଲାଗି ବହୁତ ଗୁଡ଼ିଏ ସୋସାଇଟିରେ ଚାଷୀମାନେ ପଞ୍ଜୀକୃତ କରି ନାଇଁ ପାରି ପ୍ରତ୍ୟେକ ଦିନ ରାତିର 12 ବଜେ ପର୍ଯ୍ୟନ୍ତ ଅଟକିବାର ସତ୍ତ୍ୱେ ବି ଯେତେବେଳେ ପଞ୍ଜୀକରଣ ନାଇଁ କରିପାରି, ଆମେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆଜି ଆହୁରି 8-10 ଦିନ ବୃଦ୍ଧି କରବାର୍ ଲାଗି ଲେଖିକରି ଦେଇଛୁ। ଆମର ଆଶା ଆଉ ବିଶ୍ୱାସ, କୃଷକମାନଙ୍କର ସ୍ୱାର୍ଥକେ ଆଖି ଆଗରେ ରଖିକରି ଓଡ଼ିଶା ସରକାର ଆହୁରି 8-10 ଦିନ ନିଶ୍ଚିତ ଭାବରେ ସମୟ ଧାର୍ଯ୍ୟ ବୃଦ୍ଧି କରିବେ। କାରଣ 800 ଟଙ୍କା ଆଜ୍ଞା ଧାନ କାର୍ଡ଼ ନାଇଁ ହେଲେ ବିକ୍ରି କଲେ ଧାନରେ ପାଇ ନାଇଁ ପାରନ୍। ତ ସେଥିର୍ଲାଗି ଯେଉଁମାନେ ପଞ୍ଜୀକରଣ କରିଥିବେ ସେମାନେ 3100 ଟଙ୍କା ଦେଇ ବିକିବେ। ଯେଉଁମାନେ ପଞ୍ଜୀକୃତ ହେଇ ନାଇଁ ପାରନ୍ ସେମାନଙ୍କର ଧାନ 1800 2000 ଟଙ୍କା ଭିତରେ ବିକ୍ରି ହେବା, ଦଲାଲମାନଙ୍କର ଶିକାର ହେବେ।
ଦଲାଲର ଶିକାର।
ତ ତେଣୁ କରିକରି କଷ୍ଟ ଉପାର୍ଜିତ ଓଡ଼ିଶା ସରକାର ଧାନ ସମସ୍ତଙ୍କର କିଣିବାର ଲାଗି ଯେନ୍ ବ୍ୟବସ୍ଥା କରିଛନ୍, ତାହାକେ ଆହୁରି 8-10 ଦିନ ଯଦି ବୃଦ୍ଧି କରାଯିବା, ତାହେଲେ ଯାଇକରି ପଞ୍ଜୀକରଣଟା ଠିକ୍ ହେଇପାରବା। ଓଡ଼ିଶା ସରକାର କାଲି ବିଜ୍ଞାପନ ଦେଇଛନ୍ ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଗତ ବର୍ଷ ତୁଳନାରେ ବା ଅନ୍ୟ ବର୍ଷ ତୁଳନାରେ ରେକର୍ଡ଼ ସଂଖ୍ୟାକ ଆମେ ତାମାନେ ପଞ୍ଜୀକରଣ କରିଛୁ। ବର୍ତ୍ତମାନ 18,51,000 ଚାଷୀ ପଞ୍ଜୀକୃତ ହେଇଛନ୍ ବୋଲିକରି କହୁଛନ୍। ବରଗଡ଼ ଜିଲ୍ଲାରେ 1,62,000 ଚାଷୀ ପଞ୍ଜୀକୃତ ହେଇଛେ ବୋଲିକରି କହୁଛନ୍। କିନ୍ତୁ ଆହୁରି ବି ବହୁତ ଚାଷୀ ବଞ୍ଚି ଯାଇଛନ୍। ଆମର ହିସାବରେ ହାରାହାରି ପ୍ରତ୍ୟେକ ସୋସାଇଟିରେ 200, 300, 500 ଚାଷୀମାନେ ବଞ୍ଚି ଯାଇଛନ୍। ମୋଟାମୋଟି ଯଦି ଦେଖ୍ମା, 20ରୁ 30,000 ଚାଷୀ ଆହୁରି ପଞ୍ଜୀକରଣ ହେବାର୍ ଲାଗି ବଞ୍ଚିତ ଅଛନ୍। ସେ ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରାଯାଉ ଏବଂ ଧାନ କିଣାବିକା କରବାର ସୁଯୋଗ ଦିଆଯାଉ। ଯଦି ନାଇଁ ହେବା, ଆମେ କୃଷକ ସଂଗଠନ ତରଫରୁ ଆଗରୁ ବି ଆନ୍ଦୋଳନ କରିଛୁ, ଆଜି ବି ଚେତାବନୀ ଦେଉଛୁ, ନୂଆ ଖାଇସାରିଲା ପରେ ଯେନ୍ ଚାଷୀମାନେ ବଞ୍ଚିତ ଥିବେ ସେ ସମସ୍ତଙ୍କୁ ନେଇକରି ରାଜରାସ୍ତାକେ ଉତରିବା ଲାଗି ଆମେ ବାଧ୍ୟ ହେବୁ।
ଇଟା ଗୋଟେ ଚାଷୀ ଆସିଛନ୍ ଧାଙ୍ଗେରରୁ, ଇ ମାନେ ବଞ୍ଚିଛନ୍, ନାଇଁ କରିପାରିଲେ। ଆପଣଙ୍କର ନିକେ ଶହ ଶହ ଚାଷୀମାନଙ୍କର ଖବର ବି ଆସିଥିବା। ତ ଇ କାଣା ନକଲି ଚାଷୀ କାଁ ଯେ ନାଇଁ କରିପାରିଲେ?
ସେଇଟା ତ ଆମେ ବୁଝି ନାଇଁ ପାରବାର ଆଜ୍ଞା। ସରକାର ଯେନ୍ ଅସଲି ଓ ନକଲିର କଥା କହିକରି ଖାଲି ଗୋଟେ ମିଛ କଥାଟେ କହୁଛନ୍। ଦେଖୁନ୍ ଆଜ୍ଞା, ବୟସ ଦେଖୁନ୍, ଗାଁକେ ଦେଖୁନ୍, ଆଉ ସେ ଆଜ୍ଞା ନିଜେ କହୁଛନ୍ 8-8 ଦିନ ଧରିକରି ଅଲଗା ସୋସାଇଟିକେ ଯାଇଛନ୍, କାଗଜପତ୍ର ସବୁ ଠିକ୍ ଅଛେ, କିନ୍ତୁ ପଞ୍ଜୀକୃତ ହେଇ ନାଇଁ ପାରବାର୍ ଲାଗି ସେ ବହୁତ ଦୁଃଖୀ ଥାନ୍। ତ ଆଜି ଜିଲ୍ଲାପାଳଙ୍କୁ ଆସିକରି ଆମେ ଭେଟିଛୁଁ, ଆଶା ରଖିଛୁଁ ଯେ ଆଜ୍ଞା ବି ଯେନ୍ତା ପଞ୍ଜୀକୃତ ହେଇପାରବେ ତାର୍ ଲାଗି ଉଦ୍ୟମ କରିବେ ବୋଲିକରି। ଆଉ ନକଲି ଅସଲି ବୋଲିକରି କିଛି ଜିନିଷଟେ ନାଇଁନ ଆଜ୍ଞା। ଅସଲି ବୋଲବାଟା ହଉଛନ୍ ଚାଷୀମାନେ, ନକଲି ମାନେ ହଉଛନ୍ ଯେନ୍ମାନେ ଦଲାଲ।
ବେଶ, ତ ଯେନ୍ଟାକି ଆର୍ ଜଣେ ଚାଷୀ ଆମର ଚ୍ୟାନେଲ୍ ମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ଆଗରୁ ବି ଦେଖେଇ ଆସିଛୁ, ରବି ପ୍ରଧାନ ଆଜ୍ଞା, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ସଭାପତି, ତାର ସାଙ୍ଗେ ସଂଯୁକ୍ତ କୃଷକ ସଂଗଠନର ଜଣେ କର୍ମକର୍ତ୍ତା। କାଣା କହିବେ, ଆଜି ଆସିଥିଲେ କଲେକ୍ଟର ଅଫିସକେ?
ଆଜ କଲେକ୍ଟରକୁ ଆସିକରି ଚାଷୀମାନଙ୍କର ମେମୋରାଣ୍ଡମ୍ ଦେଇଛୁଁ। ସଂଯୋଗକେ ଆଜି ଓଡ଼ିଶା ସରକାରର ଜଣେ ମନ୍ତ୍ରୀ ତୁଫାନି ଗସ୍ତରେ ବରଗଡ଼ ବି ଆସିଛନ୍। କଥା ହଉଛେ ଯେ ଗଲା କାଲ 25 ତାରିଖ ଥିଲା, ଆର୍ କାଲ ରାତିର 12 ବଜେ ଚାଷୀ ପଞ୍ଜୀକରଣର ସାଇଟ୍, କମ୍ପ୍ୟୁଟରର ସାଇଟ୍ ବନ୍ଦ ହେଇଗଲା। ଶହ ଶହ ସଂଖ୍ୟାରେ ବରଗଡ଼ ଜିଲ୍ଲାର ପ୍ୟାକ୍ସ ମାନକେ ଚାଷୀମାନେ ପଞ୍ଜୀକରଣ କରବାରୁ ବାଦ ପଡ଼ିଯାଇଛନ୍, ରହିଯାଇଛନ୍। ସେ ହିସାବରେ ବରଗଡ଼ ଜିଲ୍ଲାର ଗୋଟେ ଆଗଲପୁର ପ୍ୟାକ୍ସ ଆଉ ଗୋଟେ ଲଖନପୁର ପ୍ୟାକ୍ସ, ଏଇ ଦୁହି ପ୍ୟାକ୍ସରେ ଶହ ଶହ ସଂଖ୍ୟାରେ, ଖାଲି ଲଖନପୁର ଆଗଲପୁର ନୁହେଁ, ପ୍ରାୟ 70 ଭାର ପ୍ୟାକ୍ସରେ ଚାଷୀମାନେ ପଞ୍ଜୀକରଣରୁ ରହିଯାଇଛନ୍। ତ ଆମେ ସରକାରକେ ମେମୋରାଣ୍ଡମ୍ ଦେବାର୍ ଲାଗି ଜିଲ୍ଲାପାଳ ମାଧ୍ୟମରେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆଜି ଦେଖା କଲୁ, ଆଉ ମନ୍ତ୍ରୀଙ୍କର ପାଖକେ ଏଇ ମେମୋରାଣ୍ଡମଟା ପହଞ୍ଚଉନ୍, ଆଉ ଚାଷୀମାନେ ଯେନ୍ତା ଉପକୃତ ହେବେ, ଧାନ ପଞ୍ଜୀକରଣରୁ ବାଦ ନାଇଁ ପଡ଼ବେ, ସେଥିର୍ଲାଗି ମନ୍ତ୍ରୀଙ୍କର ପାଖକେ ପଠନ ବୋଲିକରି କହିଲୁ। ଆଜ୍ଞା ରାଜି ଗଲେ, ପଠାବାର୍ ଲାଗି କହୁଛନ୍। ଇ ଜାଗାରେ ଆମେ କହବାର୍କେ ଚାହୁଁଛୁଁ, ରାଜ୍ୟ ସରକାରର ଜନପ୍ରତିନିଧିମାନେ ସବୁବେଲେ ମୁହେଁ ଟାନ୍ ଭାଷାରେ କହୁଛନ୍ ଯେ ଚାଷୀମାନଙ୍କର ସରକାର ଆଉ ଗୁଟେ ବି ଚାଷୀ, ପ୍ରକୃତ ଚାଷୀ ପଞ୍ଜୀକରଣରୁ ବାଦ ନାଇଁ ପଡ଼େ ବୋଲିକରି। କିନ୍ତୁ ଆଜି ଜଲ ଜଲ ଦେଖିଲୁନ, ଶହ ଶହ ସଂଖ୍ୟାରେ ଚାଷୀମାନେ ବାଦ ପଡ଼ବାର୍କେ ଯାଉଛନ୍। ସେଥିର୍ଲାଗି ସରକାର ତତ୍କାଳ ହସ୍ତକ୍ଷେପ କରିକରି ଇ ସମୟାକେ ବୃଦ୍ଧି କରୁନ୍। ବୃଦ୍ଧି କରବାର୍ କଥା ସଂଯୁକ୍ତ କୃଷକ ସଂଗଠନ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛେ ରାଜ୍ୟ ସରକାରକେ। ମାତ୍ର 5 ଦିନ, 20 ତାରିଖଟା 25 ତାରିଖ, 5 ଦିନ ମାତ୍ର ବୃଦ୍ଧି କରିଛେ। 35 ଦିନରେ କେନ୍ତା କରି ଚାଷୀମାନେ ପଞ୍ଜୀକରଣ କରିପାରିବେ କହୁନ୍? କେତେବେଲେ ସାଇଟ୍ ନାଇଁ ଆସବାର୍, ସାଇଟ୍ କ୍ଲୋଜ୍ ହେ, କେତେବେଲେ ଲାଇନ୍ ଯାଉଛେ ଟାଟା କମ୍ପାନୀର, କେତେବେଲେ ଲୋକ ଭିଡ଼, ରାତି ଗୁଣିଆ ଚାବି କରି କେତେ ଜଣ ମ୍ୟାଲେରିଆରେ ପଡ଼ିଲେନ, ଅଖିଆ ଅପିଆରେ ରହୁଛନ୍ ଚାଷୀମାନେ।
କେତେବେଳେ ଲାଇନ୍ ଭିଡ଼, ଭିଡ଼, ଅଖିଆ ଅପିଆ ବି କାଲ ଅଛନ୍,
ରାତି 12 ବଜେ ତକ୍ ଧାଡ଼ି ବାନ୍ଧିଛନ୍ ପ୍ୟାକ୍ସ ମାନକେ, ପାନ୍ ଧରେ ବି ଯାଉଛନ୍,
ପାଏନ୍ ଧରେଇ ଗଲି ଯାଉଛନ୍, ମୂଷା ନା ଖାଇନେବେ ବୋଲି ଯତନ ନଉଛନ୍।
ଯତନ ନଉଛନ୍। ଧାନକେ ଯତନ ନେବାର ସମୟରେ ଚାଷୀ ହଇରାଣ। କିନ୍ତୁ ଇ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସୀମାକେ ଲାଗିଥିବା ଛତିଶଗଡ଼ ରାଜ୍ୟରେ ଦୀର୍ଘ 4 ମାସ ଧରିକରି ଚାଷୀ ପଞ୍ଜୀକରଣ ହେଉଛି, କିନ୍ତୁ ଓଡ଼ିଶାରେ ମାତ୍ର 35 ଦିନ। ସେନୁ ବି ଡବଲ ଇଞ୍ଜିନ୍, ଇନୁ ବି ଡବଲ ଇଞ୍ଜିନ୍। ସେଥିର୍ଲାଗି ଆଜି ବିଭାଗୀୟ ମନ୍ତ୍ରୀ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଇ ଜିନିଷକେ ଉତ୍ଥାପନ କରିକରି, ଦୃଷ୍ଟି ଆକର୍ଷଣ କରିକରି ଚାଷୀମାନଙ୍କର ସପକ୍ଷରେ ଚାଷୀମାନେ ଯେନ୍ତା ଉପକୃତ ହେବେ ତାର୍ ଲାଗି ନିଷ୍ପତ୍ତି ନେବାର୍ ଲାଗି ଆମେ କହି ଆସିଛୁଁ। ଯଦି ନିଷ୍ପତ୍ତି ନାଇଁ ହେବେ, ଇ ଅଞ୍ଚଳରେ ଚାଷୀମାନେ ଗୋଟେ ପ୍ରତିବାଦ କରବେ, ରାଜରାସ୍ତାକେ ଉତରବେ, ଜୋର ଆନ୍ଦୋଳନ ହେବା। ଆଉ ବରଗଡ଼ ଜିଲ୍ଲାର ଅତୀତର ରେକର୍ଡ଼ ବି ଆନ୍ଦୋଳନରେ ଅଛେ। ଚାଷୀ ଆନ୍ଦୋଳନରେ ଯେନ୍ତା ହରିୟାଣା, ପଞ୍ଜାବର ଭାରତରେ ରହିସି, ଠିକ୍ ସେନ୍ତା ବରଗଡ଼ ଜିଲ୍ଲାର ଚାଷୀମାନେ ସରକାରକେ ଚାପ ପ୍ରୟୋଗ କରବେ, ଦେଖାଇ ନେବେ, ରାଜରାସ୍ତାକେ ଉତରବେ। ଧନ୍ୟବାଦ।
ଆର୍ ଜଣେ ଚାଷୀ ନେତା ଅଛନ୍, ସଂଯୁକ୍ତ କୃଷକ ସଂଗଠନର ଜଣେ ସଦସ୍ୟ, ରମେଶ ମହାପାତ୍ରଙ୍କର ଚେଲା ବୋଲି କହିପାରମା। ତାଙ୍କନ ଶିଖୁଛନ୍। ଯେନ୍ ଆନ୍ଦୋଳନ କରିଥିଲେ ପନରାପାଟରେ, ତାଙ୍କର ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ଆର୍ ତାର ମାନେ ଆକ୍ରାମକ ରୂପ ଦେଖେଇଥିଲେ। ଆପଣ କାଣା କହିବେ, ମେସେଜ କାଣା ଦେବେ?
ଆଜ୍ଞା ଦେଖୁନ୍, ଆମର୍ ବରଗଡ଼ ଜିଲ୍ଲାରେ, ବରଗଡ଼ ଜିଲ୍ଲା ନାଇଁ, ଟୋଟାଲ୍ ଓଡ଼ିଶାରେ ଚାଷୀମାନଙ୍କର ପଞ୍ଜୀକରଣ କାଲକା ଲାଷ୍ଟ ଡେଟ୍ ଥିଲା ବୋଲିଥିଲେ, ଯେନ୍ଥିର୍ ଲାଗି କି ତାମାନେ ଟୋଟାଲ୍ ଦେଖ୍ମା ବେଲେ ଓଭରଅଲ୍ ବରଗଡ଼ରେ ସରକାର କହୁଛନ୍ କି ଆମର 1,62,000 ପଞ୍ଜୀକରଣ ହେଇଛେ ବୋଲୁଛନ୍, ଅଧିକା ଚାଷୀ ପଞ୍ଜୀକରଣ କଲେନ ବୋଲୁଛନ୍। ହେଲେ ଓଭରଅଲ୍ ଯଦି ଦେଖ୍ମା ବେଲେ ଜମି ବାଡ଼ି କେତେ ଅଧିକା ବଢ଼ିଛେ? ଚାଷୀ ବଢ଼ିଗଲେ ଯେ କାଣା ହେଇଗଲା କେଁ? ଜମି ବଢ଼ିଛେ ବେଲ୍ ଆମକୁ ସରକାର ଆମର ମିଡ଼ିଆ ମାଧ୍ୟମରେ ଟୋଟାଲ୍ ସବୁଆଡ଼ୁ କହିନୁନ୍, ଦେଖେଇନୁନ୍ ଯେ ଜମି ସଂଖ୍ୟା ବଢ଼ିଛେ ବୋଲି। 3100 ଦଉଛୁଁ ବୋଲୁଛନ୍ ଏମାନେ ସଦେ।
ସେ କାଗଜପତ୍ର ଲେଖାଟା ରିପୋର୍ଟ ଦଉନ୍ ନାଇଁଲେ।
କାଗଜପତ୍ର ଲେଖା ରିପୋର୍ଟ ଦଉନ୍ ଆମକୁ, ଟୋଟାଲ୍ ରିପୋର୍ଟ ଦଉନ୍ ଯେ ଟୋଟାଲ୍ ସବୁଆଡ଼େ ସବୁ ସର୍ ପାଇପାରବେ। ଆରେ କାଡ଼େ ମୁହେଁ ମୁହେଁ କହିନେବ ତୁମେ କେଁ? ମୁହେଁ ମୁହେଁ ସବୁ ତୁମର ଭିତରେ ସବୁ ଜିନିଷ କହିନେଉଛ ମୁହେଁ ମୁହେଁ, ହେଲେ କିଛି ତୁମେ କାଗଜପତ୍ର ନା କରବାର୍। ଯଦି କାଣା ଆମେ ଯଦି କଲେକ୍ଟରକେ କହି ଆମକୁ ବୋଲେ ତୁମେ କାଗଜପତ୍ର ଦେଖ ବୋଲୁଛ। ହେଁ, ଏଇଟା ଗୋଟେ କାଣା ଧନ୍ଦା ଲଗେଇଛ? ଯଦି ପାରୁଛ ତୁମେ ପ୍ରମାଣ ଦିଅ ଆମକୁ, ଆମର ଚାଷୀ ସଂଖ୍ୟା ଯେହେତୁ ବଢ଼ିଛେ, ଜମି ସଂଖ୍ୟା ବି ବଢ଼ିଛେ ବୋଲି। ଆରୁ ତୁମେ ଇହାଦେ ଚାଷୀକୁ ନାନାଦି ପ୍ରକାର ଘାଣ୍ଟବ, ତୁମେ ଭାଇ ଭାଇ ଭିତରେ ମାଡ଼ କରାବ ତୁମେ।
ଠିକ୍ ଅଛି, ଶୁଣୁଥିଲେ ଆକ୍ରୋଶ ଚାଷୀ ଭାଇମାନଙ୍କର। ଆରୁ ଆଜି ଆସିଥିଲେ ଯେନ୍ମାନେ ବଞ୍ଚି ଦେଇଛନ୍। ଗଲା କାଲି ରାତି ସର୍ଭର ଲାଗି ତ ଲେଟ୍ ହେଇଛେ, ତାର୍ ସାଙ୍ଗେ ଯେହେତୁ ଗଲା କାଲି ଲାଷ୍ଟ ଡେଟ୍ ଥିଲା, ବହୁତ ମାତ୍ରାରେ ଚାଷୀମାନେ ହଇରାଣ ହେଇଛନ୍। ସେମାନେ କାନ୍ଦୁଛନ୍ ଯେ ଗୋଟେ ପଡ଼ାରେ ଯଦି ଯୁଡ଼େ ଚାଷୀ ଅଛନ୍, ଗୋଟେ ଚାଷୀର ହେଇଗଲା ଚାଷୀ ପଞ୍ଜୀକରଣ କାର୍ଡ଼ଟା, ଆର୍ ଜଣକର ଯଦି ନାଇଁ ହେଇପାରିଲା, ସେ ତାର୍ ମନ ଭିତରେ କେନ୍ତା ଲାଗୁଥିବା ଆପଣ ବୁଝିପାରୁଥିବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କିଷାନ।
ମୁଇଁ ଧାଙ୍ଗେର ରହେ। ଆମର୍ ସୋସାଇଟି ହଉଛେ ଅଡ଼ଗା। ଆଉ ଆମେ 20 ତାରିଖ ନୁ ଇଟା ଫର୍ମ ପକେଇଥିଲୁ ଆର୍ ଧାନ କାର୍ଡ଼ ଆମର୍ ଇହାଦେ ନାଇଁ ହେବାର୍ ତେଲ୍। 20 ତାରିଖ ଯେତେବେଳେ ଫର୍ମ ପକାଲୁ, ଘୁଚେଇଲେ ଆମକୁ ବି ଥରେ ଦୁଇ ଥର ବି ପଲେଇ ବି ଦେଇଥିଲୁ। ଆଉ ତାର୍ପରେ କାଲିକା ରାତିରେ 11-12 ବଜେ ଯାକ ବି ଜୁଗଲୁ, ତାର୍ପରେ ବନ୍ଦ ହେଇଗଲା ବେଲେ ତାର୍ପରେ ଆମେ ପଲେଇ ଆସିଲୁ।
କେତେ ଥର ଯାଇଛ ପ୍ୟାକ୍ସ ନିକେ?
ପ୍ୟାକ୍ସ ନିକେ 5-6 ଦିନ ଦୌଡ଼ିଦେମୁ।
କାଁ ବୋଇଲେ?
ତମରଟା ଏଇନା ରଖୁନ ଯ ବୋଇଲେ। ତାର୍ପରେ ହେନ୍ତା 3-4 ଦିନ କଲା ପରେ ତାର୍ପରେ ରଖ୍ଲେ। ତାର୍ପରେ କରିକରି ଏତେ ଲେଟ୍ ହେଇଗଲା ବି ଆମେ ନାଇଁ କରିପାରିଲୁ।
ବୋଇଲେ ଏଇଟା କାହିଁ ହେଇଛ?
ଇଟା ଆମେ କଲେକ୍ଟର ଅଫିସ୍ ଜିଲ୍ଲାପାଳ ଆଜ୍ଞାକୁ ଦାବୀ ପତ୍ର ଦେବାର୍ ଲାଗି।